ମା ତୋ ଉପରେ ବାଡୁଆ ପାଣି ପଡ଼ି ସାରିଛି। ଆଜି ଯଦି ତୋ ବାହାଘର ନ ହୁଏ, ତାହେଲେ ଲୋକମାନେ କେତେ କଣ ଇଆଡୁ ସିଆଡୁ କହିବେ। ତୋ ମୁଣ୍ଡରେ କଳଙ୍କ ଲାଗିଯିବ ଆରତି। ତୋ ଦୁଆର ଘରୁ ଥରେ ନୁହେଁ, ଦି ଦି ଥର ବର ଫେରି ଯାଇଛି।
ଅବିନାଶ ତ ସିଦ୍ଧିକୁ ଭଲ ପାଉଛନ୍ତି ନା? ତମେ କଣ ତାଙ୍କ ମନରେ ମୋ ପାଇଁ ଜାଗା ତିଆରି କରିପାରିବ କୁହ? ତମେ ଏମିତି କଣ କରିବ ଯେ ଅବିନାଶ ସିଦ୍ଧିକୁ ଭୁଲି ମତେ ଭଲ ପାଇବେ? କୁହ ଭୂମି ଦିଦି, ତମେ ଏମିତି କଣ କରିପାରିବ? ଭୂମି ଦିଦି, ତମେ ଆଗରୁ ଥରେ ଚେଷ୍ଟା କରିସାରିଛ, ଆଉ ଦେଖ ଦେଖ ମୋ ସହିତ କଣ ସବୁ ହେଇଗଲା। ପ୍ଲିଜ ପ୍ଲିଜ ଭୂମି ଦିଦି, ତମର ଆଉ କିଛି ବି କରିବା ଦରକାର ନାହିଁ, କିଛି ବି କରିବା ଦରକାର ନାହିଁ। ମୁଁ ଏବେ ଥକି ପଡ଼ିଲିଣି, ମୋ ଭିତରେ ଆଉ ଧୈର୍ଯ୍ୟ ନାହିଁ। ୟା ପରେ ଯଦି ଅବିନାଶଙ୍କ ସହିତ ମୋର ବାହାଘର ହୁଏ, ତାହେଲେ ବି ମୁଁ ତାଙ୍କୁ କେବେ ବି ବାହା ହେବିନି, କାହିଁକି ନା ମୁଁ ଜାଣିଛି ଅବିନାଶ ମତେ ଭଲ ପାଆନ୍ତିନି। ତାଙ୍କ ମନରେ ସିଦ୍ଧି ଥିଲା, ଅଛି ଆଉ ସବୁଦିନ ପାଇଁ ରହିବ। ବାସ୍, ମୁଁ ହିଁ ଖାଲି ଅବିନାଶକୁ ଭଲ ପାଉଛି, ହେଲେ ତା ମାନେ ନୁହେଁ ଯେ ମୁଁ ତାଙ୍କ ଉପରେ ମୋ ଭଲ ପାଇବାକୁ ଜୋର ଜବରଦସ୍ତି ଲଦିଦେବି। ଏମିତି ହେଲେ ଅବିନାଶ ଆଉ ମୁଁ କେବେ ବି ଖୁସିରେ ରହିପାରିବୁନି, କେବେ ବି ନୁହଁ। ଅବିନାଶଙ୍କ ଇଚ୍ଛା ନଥାଇ ତମେ ଜବରଦସ୍ତି ତାଙ୍କ ସହିତ ମୋ ବାହାଘର କରିଦେଲେ କଣ ହବ ଜାଣିଛ? ଅବିନାଶ ଜୀବନ ସାରା ମତେ ନାପସନ୍ଦ କରିବେ। ଆମ ଦି ଜଣଙ୍କ ଭିତରେ ଯୋଉ ଟିକେ ବି ଫ୍ରେଣ୍ଡସିପ୍ ଅଛି, ସେଇଟା ବି ଆଉ ରହିବନି। ସେଇଥିପାଇଁ ମୁଁ ଅବିନାଶକୁ ବାହା ହେବିନି।
ଇଏ ଆରତି, ତୋ ମୁଣ୍ଡ ଠିକ ଅଛି ତ? ହେଁ, ଆଉ କଣ ଏମିତି ଇଆଡୁ ସିଆଡୁ କହିଯାଉଛୁ? ହ୍ୟାଲୋ ମା, ତୋ ଉପରେ ବାଡୁଆ ପାଣି ପଡ଼ି ସାରିଛି। ଆଜି ଯଦି ତୋ ବାହାଘର ନ ହୁଏ, ତାହେଲେ ଲୋକମାନେ କେତେ କଣ ଇଆଡୁ ସିଆଡୁ କହିବେ। ତୋ ମୁଣ୍ଡରେ କଳଙ୍କ ଲାଗିଯିବ ଆରତି। ତୋ ଦୁଆର ଘରୁ ଥରେ ନୁହେଁ, ଦି ଦି ଥର ବର ଫେରି ଯାଇଛି। ଆରତି, ସେ ଅଭି ତ ସିଦ୍ଧିକୁ ବାହା ହେଇ ତା ଘର ସଂସାର କରିବ, ତୁ କଣ କରିବୁ ତୁ? ହେଁ, ଏ ରଶ୍ମି ଭଳିଆ ବାଡୁଆ ହେଇ ଘରେ ବସିବୁ? ଆରତି, ଗୋଟେ ଝିଅ ମୁଣ୍ଡରେ ଥରେ କଳଙ୍କ ଲାଗିଲେ ଏତେ ସହଜରେ ଲିଭେନି। ତୁ କଥାଟା ବୁଝିବାକୁ ଟିକେ ଚେଷ୍ଟା କର।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ୍ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ୍ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ମୋ ବଡ଼ ବୋହୂ, ବଡ଼ ବୋହୂ, ଆମ ବଡ଼ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ।